ଏଇଠି ଆମେ ସାର୍ ଆମକୁ ଟିକେ ବସିବା ପାଇଁ ଜାଗା ଦିଆଯାଉ।
ମଦ ପିଇ ଲୋକମାନେ ରାତି ଅଧରେ ବି ଯାଇକି ବ୍ଲାକ୍ରେ ମଦ କିଣିକି ଆଣୁଛନ୍ତି, ସେଇ ସମୟରେ ଯେତେବେଳେ ରାତି 1:30 ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ ଯେତେବେଳେ ମଦ କାଉଣ୍ଟର ମାନେ ଖୋଲା ରହିବ, ତାହେଲେ ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଯେ କି ଆମେ ବୋଧହୁଏ କେଉଁଠି ନା କେଉଁଠି ରାଜ୍ୟ ସରକାର ଯେଉଁ ଚୋର, ଠସ୍କର, ଲମ୍ପଟ ଅଛନ୍ତି ସେମାନଙ୍କୁ ଆହୁରି ପ୍ରୋତ୍ସାହନ ଦେଉଛନ୍ତି ବୋଧହୁଏ। ଆମେ ଚାହୁଁଛୁ ଯେ କି ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି ଅବକାରୀ ବିଭାଗର, ତାଙ୍କ ଅବଗତି ନିମନ୍ତେ ଆମେ ଏଠି ଅନଶନ କରିଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଯାଉଥିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଭଳି ଅନଶନରେ ବସିବୁ। ଯେହେତୁ କି ଛାତ୍ର କଂଗ୍ରେସ ଗାନ୍ଧୀବାଦରେ ବିଶ୍ୱାସ କରେ, ଅନଶନ କରିଛୁ, କୌଣସି ପ୍ରକାର ଧାରଣା ମାନେ ନାରାବାଜି ନାହିଁ, କୌଣସି ପ୍ରକାର ନାହିଁ, ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କରିଛୁ। ଆଉ ତୁରନ୍ତ ଯେଉଁଭଳି ଲ ଆଣ୍ଡ ଅର୍ଡ଼ର ଅଛି, ଯେଉଁଭଳିଆ ରାତି 10ଟା ଭିତରେ କିମ୍ବା 11ଟା ଭିତରେ ଯେଉଁଭଳି ବନ୍ଦ ହେଉଥିଲା ମଦ କାଉଣ୍ଟର ମାନ, ସେଇଭଳିଆ ବନ୍ଦ ରହୁ। କାହିଁକି ନା ଆମ ମା ଭଉଣୀମାନେ ଯେତେବେଳେ ରାତି ଅଧରେ ବୁଲିବା ପାଇଁ New Year zero night celebration କରିକି ଫେରୁଥିବେ, ଆମେ ଚାହୁଁନୁ କୌଣସି ପ୍ରକାରର ତାଙ୍କ ପ୍ରତି ଦିଲ୍ଲୀ କିମ୍ବା ମୁମ୍ବାଇ କିମ୍ବା ମହାରାଷ୍ଟ୍ର କିମ୍ବା ତେଲେଙ୍ଗାନା କିମ୍ବା ଆନ୍ଧ୍ର ଭଳି, ହାଇଦ୍ରାବାଦ ଭଳି ପରିସ୍ଥିତି ଉପୁଜୁ। ଧନ୍ୟବାଦ।
ଖୋଲିଦିଅ, ଖୋଲିଦିଅ, ସବୁ ଅସୁବିଧା ହବ, ଖୋଲିଦିଅ। ଏଇଟା ଖୋଲ, ସେଟା ଖୋଲନି, ବ୍ୟାକପ୍ୟାକ୍ ଖୋଲନି, ଏଇଟା ଖୋଲ, ବ୍ୟାକପ୍ୟାକ୍ ଭିତରେ ଯାଉଛି।
ଧରୁଛନ୍ତି। ଏହା ଗୋଟେ ଫାଇନ୍ ଆଦାୟ କରିବା ପାଇଁ ଗୋଟେ ମାଧ୍ୟମ। ଖାଲି ଫାଇନ୍ ଆଦାୟ କରିବେ କେମିତି, ସେଇଆ ଦେଖୁଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ ସୋନାଲି, ଯାହା କହୁଥିଲେ ଯୁବକ ଏବଂ ଛାତ୍ର ସଂଗଠନ ଯେଉଁ କଂଗ୍ରେସର ନେତାମାନେ, ବର୍ତ୍ତମାନ ସମସ୍ତ ଯେଉଁ 7-8 ଜଣ ରହିଛନ୍ତି ତାଙ୍କୁ ପୋଲିସ ଗିରଫ କରିଛି ଏବଂ ଯେହେତୁ ସେମାନେ ପ୍ରତିବାଦ କରୁଥିଲେ।